ଆଜିର ସ୍ପେଶାଲ ରିପୋର୍ଟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ବିଶ୍ୱ ପାଇଁ ବଡ଼ ବିପଦ ହେବ କି ଗାଜା? 2025ରେ ମହାଯୁଦ୍ଧ କରାଇବ କି ଗାଜା? ତେବେ ଏହି ଗାଜା ହମାସ ନିୟନ୍ତ୍ରଣରେ ଥିବା ଗାଜା ନୁହେଁ, ବରଂ ଇରାନର ଗାଜା, ଯାହାର ଟ୍ରେଲର ଦୁନିଆକୁ ଦେଖାଇଛନ୍ତି ଇରାନର ସୁପ୍ରିମ ଲିଡର। ତେବେ ଏହା ପଛରେ ସେ ଯେଉଁ ଉଦ୍ଦେଶ୍ୟ ରଖିଛନ୍ତି, ତାକୁ ନେଇ ଆମେରିକା ଓ ଇସ୍ରାଏଲର ଚିନ୍ତା ବଢ଼ିବା ସ୍ୱାଭାବିକ। ସତରେ କ'ଣ ଇରାନର ଏହି ଗାଜା ଅସ୍ତ୍ର ଏତେ ଖତରନାକ, ଯାହାକି ଆଗକୁ ମହାଯୁଦ୍ଧ ଆରମ୍ଭ ହେବାର କାରଣ ହୋଇପାରେ? ଏହାର ମୁକାବିଲା ଦିଗରେ କ'ଣ କରୁଛନ୍ତି ଆମେରିକା ଏବଂ ଇସ୍ରାଏଲ? ଆଜି ସ୍ପେଶାଲ ରିପୋର୍ଟରେ ଦେଖିବା ଏ ସମ୍ପର୍କିତ ଖବର। ତା ସହିତ ନଜର ପକାଇବା କେମିତି ଦିଲ୍ଲୀରେ ଯମୁନାକୁ ନେଇ ଆରମ୍ଭ ହେଲାଣି ପଲିଟିକ୍ସ। ବୁଝାମଣା ଆଲୋଚନା ହେଲେ ସବୁ ବିବାଦର ସମାଧାନ ହୋଇପାରେ। ହମାସ ଏବଂ ଇସ୍ରାଏଲ ମଧ୍ୟରେ ଅସ୍ତ୍ରବିରତି ପରେ ଯେଉଁ ଦୃଶ୍ୟ ସାମ୍ନାକୁ ଆସିଛି, ତାହା ସମସ୍ତଙ୍କୁ କରୁଛି ଭାବବିହ୍ୱଳ। ହେଲେ ସମସ୍ତେ ଯେ ଶାନ୍ତି ଚାହିଁବେ, ତାହା କ'ଣ କେବେ ସମ୍ଭବ? ଆଗକୁ ଗାଜା ସ୍ଥିତି କେମିତି ସୁଧୁରିବ, ସେ ନେଇ ସମସ୍ତଙ୍କର ଲକ୍ଷ୍ୟ ଥିବାବେଳେ ଇରାନ ଗାଜାକୁ ନେଇ ଦୁନିଆକୁ ଡରାଇଲାଣି। ହଁ, ଗାଜା ନାଁରେ ଏମିତି ଏକ ଅସ୍ତ୍ର ପ୍ରସ୍ତୁତ କରିସାରିଲାଣି, ଯାହା ବିଶ୍ୱ ପାଇଁ କୌଣସି ପରମାଣୁ ବିପଦଠାରୁ କମ୍ ନୁହେଁ। ଏହା ମଧ୍ୟ କୁହାଯାଉଛି କି ଏହାରି ମାଧ୍ୟମରେ ଇରାନ ତାର ପ୍ରତିଦ୍ୱନ୍ଦ୍ୱୀ ଇସ୍ରାଏଲ ଏବଂ ଆମେରିକା ବିରୋଧରେ ପ୍ରସ୍ତୁତ କରିଛି ଏକ ଭୟଙ୍କର ଯୋଜନା। ତେବେ କ'ଣ ଏହି ଗାଜା ଅସ୍ତ୍ର, ଯାହାକୁ କୁହାଯାଉଛି ଖାମନେଇଙ୍କ ପ୍ରିଜର ବୋମା? ଏହାକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ଇରାନର ଏହି ଭିଡିଓ 2025ରେ ହେବାକୁ ଯାଉଥିବା ଏକ ବଡ଼ ଯୁଦ୍ଧକୁ ନେଇ ଦେଇଛି ସିଗ୍ନାଲ। ଅଲି ଖାମନେଇଙ୍କ ଦୁଇ ଜଣ ଜେନେରାଲ ଇରାନର ସବୁଠୁ ଖତରନାକ ଡ୍ରୋନ୍ ଆଡ୍ଡାରେ ପହଞ୍ଚିଛନ୍ତି। ପ୍ରଥମେ ସେମାନେ ଏହି ଡ୍ରୋନ୍ର ଇଞ୍ଜିନକୁ ଦେଖୁଛନ୍ତି। ଏହାପରେ ଆଗରେ ଥିବା ଭାଗକୁ ଅନୁଧ୍ୟାନ କରେ, ଅର୍ଥାତ୍ ଏହି ଡ୍ରୋନ୍ର ଆଖି। ଏ ହେଉଛି ଇରାନର ସବୁଠୁ ଭୟଙ୍କର ଓ ଅତ୍ୟାଧୁନିକ ଡ୍ରୋନ୍ ଗାଜା ବା ଶାହିଦ 149। ତୁରନ୍ତ ଏହି ଡ୍ରୋନ୍କୁ ଏୟାର ଷ୍ଟ୍ରିପ୍ ଅଣାଗଲା। ପ୍ରାରମ୍ଭିକ ଅନୁଧ୍ୟାନ ପରେ ଡ୍ରୋନ୍କୁ ଉଡ଼ାଇବାକୁ ଦିଆଯାଏ ଗ୍ରୀନ୍ ସିଗ୍ନାଲ। ଡ୍ରୋନ୍ ପଛରେ ଲାଗିଥିବା ଚାରିଟି ବ୍ଲେଡ୍ ବିଶିଷ୍ଟ ପ୍ରୋପେଲର ଆରମ୍ଭ ହୋଇଯାଏ। ଏ ହେଉଛି ଇରାନର ଆଣ୍ଟି ଇସ୍ରାଏଲ ଗାଜା ଡ୍ରୋନ୍। ଏହି ଡ୍ରୋନ୍ ସମ୍ପର୍କରେ ଦୁନିଆକୁ ଜଣାଇଛନ୍ତି ଇରାନର ଏମିତି ଜଣେ କମାଣ୍ଡର, ଯାହାଙ୍କୁ କୁହାଯାଏ ଖାମନେଇଙ୍କ ମିଜାଇଲ ମ୍ୟାନ୍। ତାଙ୍କର ନାଁ ଆମିର ଅଲି ହାଜିଜାଦେହ।
حوزه امنیت سازی، یعنی ایجاد امنیت پایدار تو کشور خیلی مفیده.
بله.
یعنی در مراقبت از مرزها، احیانا اگر تروریستی باشه، قاچاقی باشه، تو هم مسائل مختلف این ماموریت پذیره.
بله، مناطق مرزی. درسته.
یعنی بله.
موثره.
ଗାଜା ଡ୍ରୋନ୍ ଆକାଶରେ ତାର ଉଡ଼ାଣ ଆରମ୍ଭ କରିସାରିଥାଏ। ଏଥିରେ ଲଗାଯାଇଛି ଆଠଟି ଅତି ଭୟଙ୍କର ବୋମା। ଇରାନର ଗାଜା ଡ୍ରୋନ୍, ଯାହାକୁ ଶାହିଦ 149 ମଧ୍ୟ କୁହାଯାଏ, ଯେଉଁଥିରେ ଏବେ ଖଞ୍ଜା ଯାଇଛି ସାଦିଦ 345 ବୋମା। ଭଲ କରି ଦେଖନ୍ତୁ ଏ ଦୃଶ୍ୟ, ଯେଉଁଥିରେ ନଜର ଆସୁଛି ଆଠଟି ସାଦିଦ ବୋମା। ଏହି ବୋମା ଲଞ୍ଚ ହେବା ପରେ 6 କିଲୋମିଟର ପରିସର ଭିତରେ ନିଜର ଟାର୍ଗେଟକୁ ହିଟ୍ କରିଥାଏ। ଏବେ ଦେଖନ୍ତୁ ସେହି ଦୃଶ୍ୟ, ଇରାନ କେମିତି ଗାଜା ଡ୍ରୋନ୍ ସହାୟତାରେ ନିଜ ଟାର୍ଗେଟକୁ ବର୍ବାଦ କରିଥାଏ। ପ୍ରଥମେ ଡ୍ରୋନ୍ ନିଜର ଟାର୍ଗେଟକୁ ଟ୍ରାକ୍ କରିଥାଏ। ଟାର୍ଗେଟ ଲକ୍ ହେବା ପରେ ସାଦିଦ ବୋମା ଛାଡ଼ିଥାଏ।
ସଠିକ୍ ଜାଗାରେ ହିଟ୍ କରିଥାଏ ଏହି ବୋମା। ଇରାନର ସୁପ୍ରିମ ଲିଡର ଅଲି ଖାମନେଇ ଗାଜା ଡ୍ରୋନ୍କୁ ଦେଖିସାରିଲେଣି। ଗାଜା ଡ୍ରୋନ୍କୁ ଇରାନ ସବୁଠୁ ପାୱାରଫୁଲ୍ ଡ୍ରୋନ୍ କୁହାଯାଉଛି। ଇରାନର ଏହି ଆଣ୍ଟି ଇସ୍ରାଏଲ ଗାଜାର ଡ୍ରୋନ୍ର ରେଞ୍ଜ 4000 କିଲୋମିଟର, ଅର୍ଥାତ୍ ଏହା ଇସ୍ରାଏଲ ଉପରେ ହମଲା କରି ପୁଣି ଇରାନ ଫେରିବାକୁ ସକ୍ଷମ। ଏହା 35 ଘଣ୍ଟା ପର୍ଯ୍ୟନ୍ତ ଘଣ୍ଟା ପ୍ରତି 350 କିଲୋମିଟର ବେଗରେ ଉଡ଼ିବାକୁ ସକ୍ଷମ। 35,000 ଫୁଟ ଉପରେ ବେଶ ଆରାମରେ ଉଡ଼ିପାରିବ। ତେବେ ସବୁଠୁ ବିପଜ୍ଜନକ ହେଲା, ଏହା 13ଟି ବୋମା କିମ୍ବା ମିସାଇଲ ନେଇ ଉଡ଼ିପାରିବ। ଇରାନ ଏହି ଡ୍ରୋନ୍ର ନାଁ ବହୁ ଭାବିଚିନ୍ତି ରଖିଛି। 2021ରେ ଏହି ଡ୍ରୋନ୍କୁ ଲଞ୍ଚ କରିବା ପରଠୁ ଇରାନ ଦିନକୁ ଦିନ ଏହାକୁ ଆହୁରି ଖତରନାକ କରିବା ନେଇ ପ୍ରୟାସ ଜାରି ରଖିଛି। ବର୍ତ୍ତମାନ ସମୟରେ ଇରାନର ସର୍ବୋଚ୍ଚ ନେତା ଅଲି ଖାମନେଇଙ୍କ ଟାର୍ଗେଟରେ ଅଛନ୍ତି ଆମେରିକା, ଇସ୍ରାଏଲ ଏବଂ ସେମାନଙ୍କର ସୈନ୍ୟ ଆଡ୍ଡା। କାରଣ ଇରାନକୁ ଲାଗୁଛି, ଡୋନାଲ୍ଡ ଟ୍ରମ୍ପ ରାଷ୍ଟ୍ରପତି ହେବା ପରେ ଆମେରିକା ବର୍ତ୍ତମାନ ତାର ପରମାଣୁ ଠିକଣାକୁ ଟାର୍ଗେଟ କରିପାରେ। ଏହି ବଡ଼ ଦାବି ବହୁ ପୂର୍ବରୁ କରିଆସୁଛନ୍ତି ଟ୍ରମ୍ପ।
I believe that working together again, we will raise the U.S.-Israel alliance to even greater heights. I'm confident that we will complete the defeat of Iran's terror axis and usher in a new era of peace and prosperity for our region.
ଯଦି ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଯୁଦ୍ଧ ହୁଏ, ତାହେଲେ ଏଥିରେ ସନ୍ଦେହ ନାହିଁ ଯେ ଇସ୍ରାଏଲର ସାଥ ଦେବ ଆମେରିକା। ତେବେ ଇସ୍ରାଏଲ ଯେଉଁ ଧମକ ଦେଇଛି, ତାହା ସତରେ ଗମ୍ଭୀର। ଆଉ ଯଦି ଇରାନ ପାଲଟା ଆକ୍ରମଣ କରେ, ଯାହାକି ସେ ଆଗରୁ କରିସାରିଛି, ତାହେଲେ ବିଶ୍ୱ ପରମାଣୁ ଯୁଦ୍ଧ ଆଡ଼କୁ ଅଗ୍ରସର ହେବ। ପ୍ରଶ୍ନ ଉଠୁଛି, ସତରେ କ'ଣ ଟ୍ରମ୍ପଙ୍କ ଶାସନ ସମୟରେ ବିଶ୍ୱ ଦେଖିବ ପରମାଣୁ ଯୁଦ୍ଧ? ଏଥିରେ ସନ୍ଦେହ ନାହିଁ ଯେ ପରମାଣୁ ଯୁଦ୍ଧକୁ ନେଇ ଇରାନ ପ୍ରତି ବିପଦ ଇସ୍ରାଏଲ ଏବଂ ଆମେରିକା ପାଇଁ ଚିନ୍ତାଜନକ ସ୍ଥିତିରେ ପହଞ୍ଚି ସାରିଲାଣି। ଯୁଦ୍ଧ ବନ୍ଦ କରିବା ପ୍ରତିଶ୍ରୁତି ଦେଇ କ୍ଷମତାକୁ ଆସିଛନ୍ତି ଟ୍ରମ୍ପ। ଏଭଳି ସ୍ଥିତିରେ ଯୁଦ୍ଧ ମିଟରର କଣ୍ଟା ଏବେ ବଡ଼ ବିପଦ ନେଇ ସଂକେତ ଦେଲାଣି।
I would say Iran is a different story, I will be honest with you. Iran is a whole different thing. That's a religious deal that is very dangerous.
A theocracy.
It's very, very dangerous.
ନିକଟରେ ଆମେରିକା ରାଷ୍ଟ୍ରପତି ଭାବେ ଶପଥ ନେବା ପରେ ଇରାନକୁ ବହୁତ ବଡ଼ ବିପଦ ବୋଲି କହିଛନ୍ତି ଟ୍ରମ୍ପ। ସେପଟେ ଇରାନ ବି ତୁରନ୍ତ ଟ୍ରମ୍ପଙ୍କୁ ଦେଇଛି ମୁହଁତୋଡ଼ ଜବାବ।
Iran is not a security threat. Some people want to frame Iran as a security threat. Iranophobia, Islamophobia are tools to carry out programs like the genocide in Gaza, always saying that we're doing this against Iran, but you're doing it against children in Gaza.
Iran ଉଦ୍ଦେଶ୍ୟ କିଛି ଠିକ୍ ଲାଗୁନି। ଏଭଳି ସମୟରେ ଗାଜା ଡ୍ରୋନ୍ର ଏହି 2 ମିନିଟ୍ର ଭିଡ଼ିଓ ଇସ୍ରାଏଲକୁ କରିଦେଇଛି ଆଲର୍ଟ। ଇସ୍ରାଏଲ ଭଲ ଭାବେ ଜାଣିଛି ଯେ ଇରାନ ଡ୍ରୋନ୍ ଏବଂ ମିସାଇଲର ରେଞ୍ଜ ଇରାନ ସବୁ ଅଞ୍ଚଳକୁ ହିଟ୍ କରିବାକୁ ସକ୍ଷମ। ଇରାନ ମଧ୍ୟ ବିଶ୍ୱକୁ ଜଣାଇଦେବାକୁ ଚାହୁଁଛି ଯେ ସେ ଆମେରିକା ଏବଂ ଇସ୍ରାଏଲ ସହିତ ମୁହାଁମୁହିଁ ହେବାକୁ ସମ୍ପୂର୍ଣ୍ଣ ତୟାର। ତେଣୁ ଯଦି କାହାକୁ ଲାଗୁଛି ଯେ ଗାଜାରେ ଅସ୍ତ୍ରବିରତି ପରେ ଯୁଦ୍ଧ ବନ୍ଦ ହୋଇଯିବ, ଲେବାନନ ଯୁଦ୍ଧବିରତି ଯୋଗୁଁ ଯୁଦ୍ଧ ଆଉ ହେବନି, ଲୋହିତ ସାଗରରେ ଇସ୍ରାଏଲ ଏବଂ ଆମେରିକା ଜାହାଜ ଉପରେ ଆଉ ଆକ୍ରମଣ ହେବନି, ତାହେଲେ ଏହି ସ୍ୱପ୍ନ କେବଳ ସ୍ୱପ୍ନରେ ରହିବ। କାରଣ ଇରାନ ଏବଂ ଇସ୍ରାଏଲ ଯେତେବେଳେ ମୁହାଁମୁହିଁ ହେବେ, ସବୁ ଦ୍ୱନ୍ଦ୍ୱ ଆପେ ଆପେ ଦୂର ହୋଇଯିବ। ନିକଟରେ ଇରାନର ସିକ୍ରେଟ ଆଡ୍ଡାର ଭିଡ଼ିଓ ଅଲି ଖାମନେଇ ଜାଣିଶୁଣି ଦୁନିଆକୁ ଦେଖାଇଥିଲେ। ଦେଖନ୍ତୁ, ଯେମିତି ଗୋଟିଏ ଗୋଟିଏ ଲାଇଟ୍ ଜଳୁଛି, ଇରାନର ଏହି ବିପଜ୍ଜନକ ଡ୍ରୋନ୍ର ସଂଖ୍ୟା ବଢ଼ି ବଢ଼ି ଚାଲେ। ଇରାନର ଏହି ସିକ୍ରେଟ ଆଡ୍ଡା ଡ୍ରୋନ୍ର ମହାଗୋଦାମ କହିଲେ ଭୁଲ ହେବନି। ଚାରିଆଡ଼େ ଯେଉଁଠି ଦେଖିଲେ ଖାଲି ଡ୍ରୋନ୍ ଆଉ ଡ୍ରୋନ୍। ଏହାର ଅନୁଧ୍ୟାନ କରିବାକୁ ଯାଇଥିଲେ ଇରାନର ପ୍ରତିରକ୍ଷା ମନ୍ତ୍ରୀ ଜେନେରାଲ ଅଜିଜ ନାସିର ଜାହେଦ।
ଏହା ସହ ଇରାନର ସବୁଠୁ ବଡ଼ କମାଣ୍ଡର ମେଜର ଜେନେରାଲ ଅବଦୁଲ ରହିମ ମୁସୱି ଏବଂ ଇରାନର ଡ୍ରୋନ୍ ପାୱାରକୁ ନେଇ ଯେଉଁ ଖବର ସାମ୍ନାକୁ ଆସିଛି, ତାହା ବଢ଼ାଇ ଦେଇଛି ଟେନସନ୍। ବହୁ ଦୂରକୁ ଟାର୍ଗେଟ କରିବାକୁ ସକ୍ଷମ 1000 ନୂଆ ଡ୍ରୋନ୍ ନିର୍ମାଣ କରିସାରିଲାଣି ଇରାନ। ଅଧିକାଂଶ ଡ୍ରୋନ୍ ଏମିତି ରହିଛି ଯାହାର ରେଞ୍ଜ 2000 କିମ୍ବା ତାଠୁ ଅଧିକ ରହିଛି। ଏବେ ଇରାନ ଟାର୍ଗେଟ ରଖିଛି ଆହୁରି 10,000 ଡ୍ରୋନ୍ ତିଆରି କରିବ। ଅତି କମ୍ରେ ଆମେରିକା ଏବଂ ଇସ୍ରାଏଲର 100 ପ୍ରମୁଖ ଠିକଣାକୁ ବର୍ବାଦ କରିବା ଏହାର ଲକ୍ଷ୍ୟ। ଇରାନ ନିଜର ଡ୍ରୋନ୍ ପାୱାର ଦେଖାଇବା ପଛର ଉଦ୍ଦେଶ୍ୟ ହେଲା, କାରଣ ଇରାନ ସୁରକ୍ଷା ଦିଗରେ ସବୁଠୁ ବଡ଼ ଶ୍ରେୟ ଏହି ଡ୍ରୋନ୍କୁ ହିଁ ଦିଆଯାଇଥାଏ। ବର୍ତ୍ତମାନ ସମୟରେ ଇରାନ ବିଶ୍ୱର ସବୁଠୁ ପାୱାରଫୁଲ୍ ଡ୍ରୋନ୍ ରଖିଥିବା ଦେଶ। ଏଥିରେ ନେତାନ୍ୟାହୁଙ୍କ ମଧ୍ୟ କୌଣସି ସନ୍ଦେହ ନାହିଁ। Bureau report, news 18 Odia.
Delhi ନିର୍ବାଚନରେ ଜଳଯୁଦ୍ଧ। ପ୍ରଦୂଷଣକୁ ନେଇ ଅନେକ ସମୟରେ ବିରୋଧୀଙ୍କ ଟାର୍ଗେଟରେ ଥାଏ ଆପ୍ ସରକାର। ବାୟୁ ପ୍ରଦୂଷଣ ହେଉ କି ନଦୀ ପ୍ରଦୂଷଣ, ଏନେଇ ଆପ୍ ମଧ୍ୟ ବିରୋଧୀଙ୍କୁ କଡ଼ା କାଉଣ୍ଟର କରିଥାଏ। ଏବେ ଯେତେବେଳେ ଦିଲ୍ଲୀରେ ନିର୍ବାଚନୀ ମାହୋଲ, ତେଣୁ ପ୍ରଦୂଷଣକୁ ନେଇ ପୁଣି ଥରେ ଆପକୁ ବିଜେପି ଏବଂ କଂଗ୍ରେସ କରିଛନ୍ତି ଜୋରଦାର ଆଟାକ୍। ଦିଲ୍ଲୀରେ ଆରମ୍ଭ ହୋଇଛି ୱାଟର ୱାର। ବିବାଦ ଆରମ୍ଭ ହୋଇଛି ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲଙ୍କ ବୟାନକୁ ନେଇ। ହରିୟାଣା ସରକାର ଯମୁନା ନଦୀରେ ବିଷାକ୍ତ ମିଶାଇଥିବା କେଜରିୱାଲ ଅଭିଯୋଗ ଆଣିବା ପରେ ଆପକୁ ଘେରିଛି ବିଜେପି। ଭୋଟ ରାଜନୀତି ପାଇଁ କେଜରିୱାଲ ଶସ୍ତା ରାଜନୀତି କରୁଥିବା କହିଛି ବିଜେପି। ସେପଟେ ମୁଖ୍ୟ ନିର୍ବାଚନ ଆୟୋଗଙ୍କ ଦୃଷ୍ଟି ଆକର୍ଷଣ କରିବା ସହ ମାମଲାରେ ହସ୍ତକ୍ଷେପ କରିବା ପାଇଁ ସହଯୋଗ ଲୋଡ଼ିଛି ଆମ୍ ଆଦମୀ ପାର୍ଟି। କଂଗ୍ରେସ ମଧ୍ୟ ଆପ୍ ସରକାରକୁ କରିଛି କଡ଼ା ସମାଲୋଚନା।
ଦିଲ୍ଲୀ ନିର୍ବାଚନରେ ଜଳଯୁଦ୍ଧ। ଯମୁନାକୁ ନେଇ ଆପ୍ ବିଜେପି ମୁହାଁମୁହିଁ। ଯମୁନା ପାଣିକୁ କିଏ କଲା ବିଷାକ୍ତ? କେଜରିୱାଲ ଆଣିଲେ ସଙ୍ଗୀନ ଅଭିଯୋଗ। ନିର୍ବାଚନ କମିଶନଙ୍କୁ ସିଏମ୍ ଆତିଶୀଙ୍କ ଚିଠି। ଜୋରଦାର ହେଲା ଆରୋପ ପ୍ରତ୍ୟାରୋପ। ଦିଲ୍ଲୀରେ ଜୋର ଧରିଲା ଜଳଯୁଦ୍ଧ। ହରିୟାଣା ସରକାରଙ୍କ ବିରୋଧରେ ଆପ୍ର ସଙ୍ଗୀନ ଅଭିଯୋଗ। ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ ଯମୁନା ପାଣି ଯୋଗାଣକୁ ନେଇ ଏଭଳି ଅଭିଯୋଗ ଆଣିଛନ୍ତି, ଯାହାକୁ ନେଇ ଏବେ ରାଜନୀତି ସରଗରମ। ପ୍ରଥମେ ଶୁଣି ନିଅନ୍ତୁ କ'ଣ କହୁଛନ୍ତି କେଜରିୱାଲ ଆଉ ଏହାର କିଭଳି କାଉଣ୍ଟର କରୁଛନ୍ତି ହରିୟାଣା ମୁଖ୍ୟମନ୍ତ୍ରୀ ନାୟବ ସିଂ ସୈନି।
भारतीय जनता पार्टी की हरियाणा की सरकार ने दिल्ली में यमुना से आने वाले पानी में जहर मिला के भेज दिया है। ये तो हमारे भला हो हमारे दिल्ली जल बोर्ड के इंजीनियर्स का कि उन्होंने पकड़ लिया। उन्होंने दिल्ली के बॉर्डर पे ही वो पानी रोक दिया और उस पानी को दिल्ली के अंदर नहीं आने दिया। अगर वो पानी दिल्ली के अंदर आ जाता और पीने के पानी में मिल जाता, दिल्ली के अंदर ना जाने कितने लोगों की मौत हो जाती, एक मास जेनोसाइड हो जाता दिल्ली के अंदर।
तो जो पानी रोका इन्होंने वो कहां गया? इस जहरीले पानी से कितनी मछलियां मरी? दिल्ली के पूर्व मुख्यमंत्री अरविंद केजरीवाल ने आज एक बार फिर साबित किया कि घटिया और झूठ की राजनीति करने के मामले में उनका कोई सानी नहीं है। उन्होंने हरियाणा पर जो बेबुनियाद, शर्मनाक, मनगढ़ंत और झूठे आरोप लगाए हैं, उससे केजरीवाल ने आज उस माटी का अपमान किया जहां वो पैदा हुए हैं।
କେଜରିୱାଲଙ୍କ କହିବା କଥା, ପିଇବା ପାଇଁ ହରିୟାଣାରୁ ଦିଲ୍ଲୀକୁ ପାଣି ଆସେ। ତେବେ ହରିୟାଣାର ବିଜେପି ସରକାର ଦିଲ୍ଲୀକୁ ଆସୁଥିବା ପାଣିରେ ବିଷ ମିଶାଇଛନ୍ତି। ଦିଲ୍ଲୀ ଜଳ ବୋର୍ଡ ଇଞ୍ଜିନିୟର ଏହି ପାଣିକୁ ଦିଲ୍ଲୀ ସୀମାରେ ଅଟକାଇଥିଲେ, ଯାହାଫଳରେ ଦିଲ୍ଲୀବାସୀଙ୍କୁ ରକ୍ଷା ମିଳିଲା ଆଉ ବିପଦରୁ ବର୍ତ୍ତିଗଲେ ଲୋକେ। ଏଭଳି ବିଷାକ୍ତ ପଦାର୍ଥ ମିଶିଛି ଯାହାକୁ ୱାଟର ସପ୍ଲାଏ ପ୍ଲାଣ୍ଟ ମଧ୍ୟ ସଫା କରିପାରିବ ନାହିଁ। ଏହି କାରଣ ପାଇଁ ଦିଲ୍ଲୀରେ ଜଳ ସଙ୍କଟ ଦେଖାଦେଉଛି। ମାମଲା ଜଳ ବୋର୍ଡ ସହ ଯୋଡ଼ି ହୋଇଥିବାରୁ ପ୍ରତିକ୍ରିୟା ରଖିଛି ଦିଲ୍ଲୀ ଜଳ ବୋର୍ଡ। ଦିଲ୍ଲୀ ଜଳ ବୋର୍ଡ ସିଇଓ ମୁଖ୍ୟ ସଚିବଙ୍କୁ ଚିଠି ଲେଖି କେଜରିୱାଲଙ୍କ ଅଭିଯୋଗକୁ ଭୁଲ ଦର୍ଶାଇଛନ୍ତି। ଜଳ ବୋର୍ଡ ଚିଠିରେ ଲେଖା ରହିଛି, କେଜରିୱାଲଙ୍କ ଅଭିଯୋଗର କୌଣସି ସତ୍ୟତା ନାହିଁ, ସେ ଭୁଲ ତଥ୍ୟ ରଖିଛନ୍ତି। ଶୀତ ଦିନରେ ଆମୋନିଆର ମାତ୍ରା ବଢ଼ିଥାଏ। ମିଛ କହି ଦିଲ୍ଲୀବାସୀଙ୍କୁ ଭ୍ରମିତ କରାଯାଉଛି।
ସେପଟେ ପ୍ରସଙ୍ଗ ବଡ଼ ଥିବାରୁ ମୋର୍ଚ୍ଚା ସମ୍ଭାଳିଥିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଆତିଶୀ। କେଜରିୱାଲଙ୍କ ଅଭିଯୋଗକୁ ସତ୍ୟତା ଦର୍ଶାଇବା ସହ ମୁଖ୍ୟ ନିର୍ବାଚନ କମିଶନଙ୍କୁ ଚିଠି ଲେଖି ମାମଲାରେ ହସ୍ତକ୍ଷେପ କରିବା ପାଇଁ ଦାବି କରିଛନ୍ତି ଆତିଶୀ।
भारतीय जनता पार्टी इतना गिर गई है कि चुनाव हार रहे हैं, उस बौखलाहट में अब दिल्ली वालों को जहरीला पानी देना चाहते हैं और उसके बाद अफसरों पे दबाव बना रहे हैं। लेकिन सच्चाई तो सच्चाई होती है।
केजरीवाल जी ने उस निचले और छिछले स्तर का आरोप एक दूसरे प्रदेश की सरकार पर लगाने का प्रयास किया है जो युद्ध के समय पाकिस्तान ने भी भारत पर नहीं लगाया था कभी, कि हमने उनकी नदियों में जहर घोल दिया है। मगर सर्जिकल स्ट्राइक पर सबूत मांगने वाले आम आदमी पार्टी और केजरीवाल जी ने उस स्तर का बयान दिया है जो इस तथाकथित नई राजनीति के दावेदारों द्वारा राजनीति की नई निकृष्टता और राजनीति की नई निम्नता का प्रमाण बनकर उभर रहा है।
ବିଜେପି ସାଂସଦ ସମ୍ବିତ ପାତ୍ର କେଜରିୱାଲଙ୍କ ଉପରେ ବର୍ଷିଥିବା ବେଳେ କଂଗ୍ରେସର ବରିଷ୍ଠ ନେତା ସନ୍ଦୀପ ଦୀକ୍ଷିତ ମଧ୍ୟ ଦିଲ୍ଲୀ ସରକାରଙ୍କୁ ଘେରିଛନ୍ତି। ସେହିଭଳି ମାନହାନି ମାମଲା ରୁଜୁ କରିବା ପାଇଁ ହରିୟାଣା ସରକାର ଚେତାଇ ଦେଇଛନ୍ତି।
एक राज्य के मुख्यमंत्री हैं, दूसरे राज्य के लिए कह रहे हैं कि पानी में जहर मिला करके दिल्ली के लोगों को मौत के घाट में उतारने की साजिश हो रही है। और आप कंपैरिजन भी देखिए, अमेरिका ने जिस प्रकार से एटम बॉम्ब डाला था जापान के ऊपर, हिरोशिमा और नागासाकी के ऊपर, उनका कहना है कि हरियाणा ठीक उसी प्रकार दिल्ली के लोगों को जहर दे के मारना चाहती है। और स्पष्ट रूप से अरविंद केजरीवाल जी की जो बौखलाहट है वो आज हम देख सकते हैं।
देखिए, ये बहुत गंभीर आरोप है। सबूत है उसके पास क्या? इतना आप किसी के ऊपर अगर हत्या का, मांस हत्या का अगर आप आरोप लगा रहे हैं तो बिना सबूत के आपको कोई बात नहीं कहनी चाहिए।
10 साल तुम्हारा राज रहा दिल्ली में, कर लेते यमुना साफ। आप कह रहे हो कि हरियाणा से पानी गंदा आ रहा है, तो अंतर्राष्ट्रीय साइंटिस्टों की एक न्यूट्रल टीम बना लो। सोनीपत से जहां से यमुना दिल्ली में प्रवेश कर रही है वहां का बीओडी चेक कर लो, और दिल्ली में प्रवेश करने के बाद ओखला में जाके बीओडी चेक कर लो। गंदगी कौन फैला रहा है सबको पता लग जाएगा। अब दिल्ली की गंदगी तो हरियाणा ने साफ नहीं करनी।
ଦିଲ୍ଲୀ ନିର୍ବାଚନକୁ ସରଗରମ କରିଛି ଯମୁନା ଜଳ। ତେବେ ଯମୁନୋତ୍ରୀରୁ ପ୍ରୟାଗରାଜ ଯାଏଁ ଲମ୍ବିଥିବା ଯମୁନା ଦିଲ୍ଲୀରେ ହିଁ କାହିଁକି ବିଷାକ୍ତ ହୋଇଯାଏ, ତାହାକୁ ନେଇ ଉଠିଛି ପ୍ରଶ୍ନ।
ଦିଲ୍ଲୀ ନିର୍ବାଚନ ସବୁଠାରୁ ବଡ଼ ଯଦି କିଛି ମୁଦ୍ଦା ରହିଛି, ତାହା ରହିଛି ଯମୁନା ନଦୀକୁ ନେଇକି। ଯମୁନା ନଦୀ ଏତେ ପ୍ରଦୂଷିତ ହୋଇଛି, ତାକୁ ନେଇକି ସବୁଆଡ଼େ ଏବେ ଚର୍ଚ୍ଚା ରହିଛି ଏବଂ ଦଳମାନେ ନିଜ ଉପରୁ ଅନ୍ୟ ଦଳ ଉପରେ ସେ ଆରୋପ ପ୍ରତ୍ୟାରୋପ ଆରମ୍ଭ କରିଦେଲେଣି। ରାଜ୍ୟର ସରକାର ଅଛି ଆମ୍ ଆଦମୀ ପାର୍ଟିର, ସେପଟେ କେନ୍ଦ୍ରରେ ଅଛି ବିଜେପିର ସରକାର। ତ ଆମ୍ ଆଦମୀ ପାର୍ଟି କହୁଛି ଆମର କିଛି ଭୁଲ ନାହିଁ, ବିଜେପି କହୁଛି ଆମର କିଛି ଭୁଲ ନାହିଁ। ଆମ୍ ଆଦମୀ ପାର୍ଟି କହିଥିଲା ସଫା କରିବ ବୋଲି। ଯେଉଁଭଳି ଭାବରେ 2020 ମସିହାରେ ଅରବିନ୍ଦ କେଜରିୱାଲ କହିଥିଲେ କି ମୁଁ ଯମୁନାକୁ ସଫା କରିଦେବି, ଯମୁନାରେ ଗୋଟେ ଲୋକ ଗାଧେଇ ପାରିବେ ସେମାନେ, ତ ସେଇ ହିସାବରେ ସେ କାମ ଏଇନା ଯାଏଁ ହୋଇନାହିଁ ଏବଂ ସେ ଏବେ କହୁଛନ୍ତି କି ମୋତେ ଆଉ 5 ବର୍ଷ ସମୟ ଲାଗିବ। ତ ଦର୍ଶକ ବନ୍ଧୁ, ଯେଉଁଭଳି ଭାବରେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଭିତରେ ଟଣାଉଟରା ଭିତରେ ଦିଲ୍ଲୀବାସୀ ହିଁ ସଫର କରୁଛନ୍ତି, ଦିଲ୍ଲୀବାସୀ ହିଁ ସେ ପ୍ରଦୂଷିତ ଜଳରେ ସେମାନଙ୍କୁ ଗାଧୋଇବା ପାଇଁ ପଡ଼ୁଛି, ସେ ପାଣି ପିଇକି ଲୋକଙ୍କର ଦେହ ମଧ୍ୟ ଖରାପ ହେଉଛି। ତ ଆମେ ଏଇଟା ଜାଣିବା କି ଆମେ ଗ୍ରାଉଣ୍ଡରୁ ଯେଉଁ ରିପୋର୍ଟ ଏବଂ ଗୋଟେ ରିସର୍ଚ୍ଚ କରୁଛୁ ଆମେ ଆପଣଙ୍କ ପାଇଁ, ଯେଉଁଭଳି ଭାବରେ ଦିଲ୍ଲୀର ଯେଉଁ ଯମୁନା ନଦୀ ରହିଛି, ଆମେ କହିବା ଯମୁନା ନଦୀ ଯେଉଁ ଦିଲ୍ଲୀରେ ଯେତିକି ଜାଗାରେ ରହିଛି, ତାହା ଯେଉଁ ପ୍ରଦୂଷଣ ହେଉଛି, ତାର ଯେଉଁ ଜଳ ପ୍ରଦୂଷିତ ହୋଇଛି, ତାହାରେ କାହାର ହାତ ରହିଛି ଏବଂ ଦିଲ୍ଲୀରେ କାହିଁକି ଏତେ ପ୍ରଦୂଷଣ ବଢ଼ୁଛି, ଆମେ ତାପରେ ଗୋଟେ ରିସର୍ଚ୍ଚ କରିଛୁ। ଯମୁନା ନଦୀର ଉତ୍ପତ୍ତିରୁ ଯେଉଁ ଜାଗାରେ ସେ ସମୁଦ୍ରରେ ପଡ଼ିଛି ସେତିକି ପର୍ଯ୍ୟନ୍ତ ଆମେ ଆପଣଙ୍କୁ ସେଇ ତାର ରେଖାକୁ ଆମେ ଦେଖେଇବୁ, କେଉଁ ବାଟ ଦେଇକି ଯାଇଛି ଯମୁନା ନଦୀ ଏବଂ କାହିଁକି ଦିଲ୍ଲୀରେ ପ୍ରଦୂଷଣ ବଢ଼ୁଛି, ଆମେ ସେ ବିଷୟରେ ଆପଣଙ୍କୁ ଦେଖେଇବୁ। କି ଯମୁନୋତ୍ରୀ ଯେଉଁ ଜାଗାରେ ଉତ୍ପତ୍ତି ସ୍ଥଳ ରହିଛି ଯମୁନା ନଦୀର, ସେ ଜାଗାରେ 10.8 ରହିଛି ଅକ୍ସିଜେନ୍ ଲେଭେଲ୍। ଆଉ ଏଇଟା ସୌଜନ୍ୟ କିଏ? ସେଣ୍ଟ୍ରାଲ ପଲ୍ୟୁସନ୍ କଣ୍ଟ୍ରୋଲ ବ୍ୟୁରୋର ଯେଉଁଟା ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ର ଯେଉଁ 2020 ମସିହାର ଯେଉଁ ରିପୋର୍ଟ ଆସିଛି, ସେ ଆଧାରରେ ଆମେ ଆପଣଙ୍କୁ ଏଇଟା କହୁଛୁ କି ଯେଉଁ ଜାଗାରେ ଯମୁନାର ଉତ୍ପତ୍ତି ହୋଇଛି ସେ ଜାଗାରେ 10.8 ରହିଛି ଅକ୍ସିଜେନ୍ ଲେଭେଲ୍। ତାପରେ ହରିୟାଣାରେ ରହିଛି 17.1, ଓଖଲା ଦିଲ୍ଲୀରେ ସବୁଠାରୁ କମ୍ 5.6, ଆଗ୍ରାରେ ରହିଛି 16.2 ଏବଂ ପ୍ରୟାଗରାଜ ଯେଉଁ ଜାଗାରେ ସଙ୍ଗମରେ ଯାଇକି ମିଶିଛି ସେ ଜାଗାରେ 11.8। ତ ଏଇଭଳି ଭାବରେ ଆମେ ଯଦି ଦେଖିବା, ସବୁ ରାଜ୍ୟର ସବୁଠାରୁ ଅଧିକ କମ୍ ଜାଗା ରହିଛି ଦିଲ୍ଲୀରେ, ପାଖାପାଖି 20ରୁ 22 କିଲୋମିଟର, କିନ୍ତୁ ସେଇ ଜାଗାରେ ଅକ୍ସିଜେନ୍ ଲେଭେଲ୍ ସବୁଠାରୁ କମ୍ ରହିଛି 5.7।
ତାପରେ ଯଦି ଆମେ ଆସିବା ଆଉ ଗୋଟେ ରିପୋର୍ଟକୁ, ଯମୁନା ନଦୀର ଏମୋନିଆ ନାଇଟ୍ରୋଜେନ୍ ସ୍ତର ଯେଉଁ ରହିଛି, ଯେଉଁଠି ଅଧିକା ରହିବ ସେ ଜାଗାରେ ପାଣି ସେତେ ପ୍ରଦୂଷିତ। ତ ଆମେ ଯଦି ଦେଖିବା ଯମୁନୋତ୍ରୀରେ 0.10, ଯେଉଁଟାକି ଯେଉଁ ଜାଗାର ଉତ୍ପତ୍ତି ସ୍ଥଳରେ, ହରିୟାଣାରେ ରହିଛି 4.8, ଓଖଲା ଦିଲ୍ଲୀରେ ସବୁଠାରୁ ଅଧିକା 38 ରହିଛି ଆମେ ଏମୋନିଆ ଏବଂ ନାଇଟ୍ରୋଜେନ୍, ଯେଉଁଟାକି ସବୁଠୁ ପ୍ରଦୂଷଣ ମାତ୍ରା ସବୁଠୁ ଅଧିକା ରହିଛି ଦିଲ୍ଲୀରେ। ତାପରେ ଆଗ୍ରାରେ 18.3 ଏବଂ ପ୍ରୟାଗରାଜରେ 1.98। ତ ଏଇଟା ରହିଛି ସେ ରିପୋର୍ଟ, ଯେଉଁଟାକି ଆମେ ଆପଣଙ୍କୁ ଦେଖେଇଲୁ କି କେଉଁ ଜାଗାରେ ଉତ୍ପତ୍ତି ସ୍ଥଳ ରହିଛି ଏବଂ ଅକ୍ସିଜେନ୍ ଲେଭେଲ୍ ଦିଲ୍ଲୀରେ ସବୁଠାରୁ କମ୍ ଏବଂ ଏମୋନିଆ ନାଇଟ୍ରୋଜେନ୍ ଲେଭେଲ୍ ସବୁଠାରୁ ଅଧିକା। ତ ଦିଲ୍ଲୀରେ ଯେଉଁ ଆରୋପ ପ୍ରତ୍ୟାରୋପ ଦଳମାନଙ୍କ ଭିତରେ ଚାଲିଛି, ଏଥର ଆମେ ସଫା ସଫା ଦେଖିପାରିବା କି ଦିଲ୍ଲୀରେ କେତେ ପ୍ରଦୂଷିତ ରହିଛି। ଦଳମାନେ ତାଙ୍କ ଭିତରେ କାଦୁଅ ଫୋପଡ଼ା ଫୋପଡ଼ି ତ ଚାଲିଛି, କିନ୍ତୁ ସବୁଠୁ ବେଶୀ ଯଦି କ୍ଷତି ସହୁଛନ୍ତି ତାହେଲେ ଦିଲ୍ଲୀବାସୀ। ଏବେ ଦେଖିବା ବାକି ରହିବ କି ନିର୍ବାଚନରେ ଦିଲ୍ଲୀବାସୀ କାହାକୁ ଭୋଟ ଦେଉଛନ୍ତି, ସେମାନେ ୟା ଉପରେ କ'ଣ ଷ୍ଟେପ୍ ନେଉଛନ୍ତି, କାହାକୁ ଭୋଟ ଦେଉଛନ୍ତି, କାହାକୁ ଭୋଟ ଦେଉନାହାନ୍ତି, ତାହା 5 ତାରିଖ ତାଙ୍କର ଭୋଟରେ ଜଣାପଡ଼ିବ ଏବଂ 8 ତାରିଖ ଫଳରୁ ଆମେ ଜାଣିପାରିବା ଦିଲ୍ଲୀବାସୀ କାହାକୁ ଭୋଟ ଦେଉଛନ୍ତି।
ବିଭିନ୍ନ ରାଜ୍ୟ ସହ ଦିଲ୍ଲୀବାସୀଙ୍କ ଲାଇଫଲାଇନ୍ ଯମୁନା ନଦୀ। ହରିୟାଣାରୁ ଦିଲ୍ଲୀକୁ 41% ପାଣି ଆସୁଥିବା ବେଳେ ଉତ୍ତରପ୍ରଦେଶରୁ 27% ଓ ପଞ୍ଜାବରୁ 24% ଜଳ ଆସିଥାଏ। ଶୀତ ଦିନରେ ଦିଲ୍ଲୀର ଯମୁନା ନଦୀର ଜଳସ୍ତର ବିଷାକ୍ତ ହୋଇଥାଏ। ଆଉ ଏବେ ନିର୍ବାଚନ ସମୟରେ କେଜରିୱାଲଙ୍କ ସାଂଘାତିକ ଅଭିଯୋଗକୁ ନେଇ ଜୋର ଧରିଛି ରାଜନୀତି। Bureau report, news 18 Odia.
ଦିଲ୍ଲୀରେ ନିର୍ବାଚନ ତାରିଖ ଯେତିକି ପାଖେଇ ଆସିଲାଣି, ସରଗରମ ହେଲାଣି ରାଜନୀତି। ବିଭିନ୍ନ ପ୍ରସଙ୍ଗକୁ ନେଇ ଜୋରଦାର ହେଉଛି ଆରୋପ ପ୍ରତ୍ୟାରୋପ। ଏବେ ଯମୁନା ଜଳକୁ ନେଇ ବିବାଦ ନିର୍ବାଚନୀ ପରିବେଶକୁ କରିଛି ସରଗରମ। ତେବେ ଏହାକୁ ନେଇ ଦିଲ୍ଲୀ ଭୋଟର କ'ଣ ଭାବୁଛନ୍ତି ତାହା ନିର୍ବାଚନ ଫଳାଫଳ ହିଁ କହିବ। ଆଜି ତ ସମୟ ହୋଇଛି, ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।